ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଦେଖିପାରୁଥିବେ, ମୁଁ ସେଠି ଏଣ୍ଡ କରିଦେଇଥିଲି ଯେତେବେଳେ ଆସିଲି। ଯେହେତୁ ସେ ଲଙ୍ଗ୍ ଭିଡ଼ିଓ ହେଇଯିବ, ମୋତେ ଟିକେ ଏଡ଼ିଟିଂ କରିବା ପାଇଁ କଷ୍ଟ ହେବ, ସେଥିପାଇଁ ମୁଁ ଏଇଟା ପୁଣି ଆସିକି ଏଇଠୁ ଷ୍ଟାର୍ଟ କରୁଛି, ମାନେ ଷ୍ଟାର୍ଟ କରୁଛି, ପୁଣି ତାକୁ ଏଡ଼ିଟିଂ କଲାବେଳେ ମୁଁ ତାକୁ ପାର୍ଟ ପାର୍ଟ କରିଦେବି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ସାରିଛି, ମାନେ ଆମ ଲୋକେସନ୍ରେ, ଯେଉଁଠି ଆମେ ରହିବୁ ମେସ୍ରେ। ଆଉ ଏଇଠି ଆମେ, ମାନେ ମୁଁ ଏକା ନୁହଁ, ଏଠି ଆମର ଆମେ ଯେଉଁ ଆସିଥିଲୁ ଆମେ 5 ଜଣ, ତା ସହିତ ଆହୁରି 30 ଜଣ ଖଣ୍ଡେ ପିଲା ଅଛନ୍ତି ତଳେ। ମୁଁ ଏବେ ଛାତ ଉପରକୁ ଟିକେ ପଳେଇ ଆସିଛି। ଆଉ ଛାତ ଉପରେ ଟିକେ ବଢ଼ିଆ ଲୋକେସନ୍ ପୁରା ଦେଖୁଛ, ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର ସବୁ ଅଛି। ଆଉ ପିଲା ସବୁ ଏଠି ବସିକି ସବୁ ପଢ଼ାପଢ଼ି। ହଁ, ଯାଉଛି ଯାଉଛି, ରୁହ, ଯାଉଛି। ଆଉ ପିଲା ଆମର ଏଠି ବସି ସବୁ ପଢ଼ାପଢ଼ି କରୁଛନ୍ତି। ତାପରେ ଟିକେ ଆମେ ଯେହେତୁ ଆଜି ଆସିଲୁ ନୂଆ ନୂଆ ପିଲା, ସମସ୍ତଙ୍କ ସହିତ ଟିକେ ମିଶିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ବି ଫାଷ୍ଟ ଫାଷ୍ଟ ଟିକେ ମିଶୁଛୁ, ଜାଣୁଛୁ, ଚିହ୍ନୁଛୁ ସେ କେଉଁଠି ଆସିଛନ୍ତି, କେଉଁଠି ନା। କିନ୍ତୁ ଯେହେତୁ ଆମରି କ୍ଲାସମେଟ୍, ଆମରି ମାନେ ଆମରି କ୍ଲାସମେଟ୍ରେ ଏକ୍ଜାମ୍ ଦେବେ, ସେଥିପାଇଁ ଆମେ ତ ସମସ୍ତେ ଜାଣିବା ନା। କିନ୍ତୁ ସିନା ଆମେ ଆସିଛୁ ଅଲଗା ଅଲଗା ଜାଗାରୁ, କିନ୍ତୁ ଯେହେତୁ ଆମ ପିଲା, ସେଥିଲାଗି ସବୁ ଜାଣିବା। ତା ପୂର୍ବରୁ ମୁଁ ଏଠି ଗୋଟେ ଲୋକେସନ୍ ଦେଖେଇ ଦେଉଛି କେମିତି କ'ଣ। ଆଉ ତା ପୂର୍ବରୁ ଆମେ ଯେଉଁଠି ରହିଛୁ, ଆମ ପାଖରେ ଗୋଟେ ସ୍କୁଲ୍ ଅଛି ହେଲା। ସେଇ ସ୍କୁଲରେ ଆଜି ଗୋଟେ ଫଙ୍କସନ୍ ହେଉଛି, ବହୁତ ସାରା ପିଲା ଆସିଛନ୍ତି। ସିଏ ତ ଆମ ଭାଷା କିଛି ବୁଝିପାରୁନାହାନ୍ତି। ଆଉ ଆମେ ଆସି ସେଠି ବି ଖାଇଲୁ। ସେ ସ୍କୁଲରେ ଆମର ମେସ୍ ହେଇଥିଲା। ଆଉ ଯାହା ହଉ, ଆଜି ଆମେ ବାହାରେ ଖାଇନୁ, ଆଜି ଆମେ ବଢ଼ିଆ ସେ ଭାତ ଡାଲମା ହେରିକା ସବୁ ଖାଇଛୁ, କାହିଁକିନା ପୂଜାରୀ ନନା ଆମ ଓଡ଼ିଶାରୁ ଆସିଛନ୍ତି, ସେମାନେ ରୋଷେଇ କଲେ, ଆମେ ଖାଇଲୁ। ଆଉ ଆମେ ଏକ୍ଜାମ୍ ପାଇଁ ଆମେ ସବୁ କିଛି ଏଠି ଭଲ ଅଛି। କାଲି ତ ଆମେ ସବୁ ଲଜ୍ରେ ଥିଲୁ, ବଢ଼ିଆ ସେ ଥିଲୁ। ଆଜି ଆମେ ମେସ୍ରେ ରହିଛୁ। ଆଉ ତାପରେ ପହରଦିନ ଅଛି ଏକ୍ଜାମ୍, ଦେବାକୁ ଯିବୁ। ଆପଣମାନଙ୍କର ଯଦି କିଛି ଇନଫର୍ମେସନ୍ ଦରକାର ବିଇଡ଼ିର, ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। କେମିତି କ'ଣ ଆଡ଼ମିସନ୍ କରିବେ, କେମିତି କ'ଣ ଆସିବେ, କିଏ ନେଇକି ଆସିବେ, ସବୁ କିଛି ଏଠି ଆମର ସୁବିଧା ଅଛି। ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ପୁରା କହିବି କେବେ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନ୍ରେ। ଆମେ ଏବେ ଏଇଠି ରହୁଛୁ। ଏଇଟା ଦେଖନ୍ତୁ ତାର ଭ୍ୟୁ ଦେଖିପାରୁଥିବେ। ଲା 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 ଲା। ଦେଖନ୍ତୁ ଚାରିଆଡ଼େ, ମୁଁ ଆପଣମାନେ ଦେଖେଇ ଦେଉଛି। ବଢ଼ିଆ ଲାଗୁନି ବିନୁ? ହଁ, ଏଠି ପାଖରେ ଗୋଟେ ସ୍କୁଲ ଯେହେତୁ ଅଛି, ପିଲାମାନେ ସବୁ ସେଇଠି ସ୍କୁଲ ତ ସେପଟରେ ଅଛି ତ, ସେଥିପାଇଁ ସବୁ ଖେଳୁଛନ୍ତି। ତାଙ୍କର କ'ଣ ପ୍ଲେ ଅଛି ବୋଧେ, କ୍ରିକେଟ୍ ଫ୍ରିକେଟ୍ ହେରିକା। ଦେଖନ୍ତୁ ତଳେ କେତେ ପିଲା ଖେଳୁଛନ୍ତି, ଦେଖୁଥିବେ। ଏସବୁ ଆମ ଭାଷା କିଛି ବୁଝିପାରୁନାହାନ୍ତି। ଦେଖୁଥିବେ, ଏଠି ସବୁ ପିଲାମାନେ ସବୁ ଖେଳୁଛନ୍ତି ବହୁତ ସାରା। ଆଉ ଏଠି ପାଖରେ ଗୋଟେ ସ୍କୁଲ ଅଛି, କିନ୍ତୁ ଏମାନେ ମୋ ଭାଷା ଫାଷା ଆମ ଭାଷା କିଛି ବୁଝୁନାହାନ୍ତି। ତାଙ୍କୁ ଆମେ କହୁଛୁ ଯାହା, ସିଏ ତାଙ୍କର କ'ଣ ଏଣେ ତେଣେ କହୁଛନ୍ତି, କୁଞ୍ଚମ କୁଞ୍ଚମ ନା କ'ଣ ସବୁ କହୁଛନ୍ତି। ଆଉ ଏଠି ଦେଖନ୍ତୁ ତଳେ ଭିଉ ଦେଖେଇ ଦେଉଛି ଆପଣ। ଆଉ ତାଙ୍କ ଘର ଗୁଡ଼ିକ ସବୁ ଏମିତି ହେଇଛି ଏଠି, ଆଉ ଏମିତି ଅଛି। ଆଉ ଏପଟରେ ଦେଖନ୍ତୁ, ଆମର ବସିକି ଦେଖୁଛନ୍ତି କେମିତି କ'ଣ ସବୁ ଏରିଆ। ନୂଆ ଜାଗା, ନୂଆ ଲୋକ, ଏଠି ଆମ ଭାଷା କେହି ଜାଣିନାହାନ୍ତି। ଆମେ ଯାହା ଆସିଛୁ ସବୁ ପିଲା, ଆମେ ଆମ ନିଜ ନିଜ ଭାଷା ସବୁ ଆମେ ନିଜ ନିଜ ଯାହା କହୁଛୁ, ଆଉ କେହି ନାହାନ୍ତି। ଆମେ ଯେଉଁ ଅଲଗା ପିଲା ସବୁ ଆସିଛୁ, ଆମେ ସବୁ ବୋଧେ ମିନିମମ୍ ମିଶିଲେ ହେବ 30 ଜଣ ଖଣ୍ଡ ନା, ମିନିମମ୍ 30 ଜଣ ନା। ଦେଖନ୍ତୁ ଏଠି ସବୁ ଖେଳୁଛନ୍ତି କେତେ ପିଲା। ଦେଖନ୍ତୁ ତଳେ ବି ବହୁତ ଜଣ ପିଲା। ଏପଟେ ଦେଖିପାରୁଥିବେ ଆମର ଜଣେ ଦିଦି ବସିଛନ୍ତି, ସିଏ ବି ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ, ବସିକି ପଢ଼ୁଛନ୍ତି ଆମ ଦିଦି। ଦିଦି ପୁରା ରେଡ଼ି ପୁରା ହେଇଯାଇ ସବୁ ନା ହେଇନି? ଚାଲିଛି। ଦିଦି, ତମେ କେଉଁଠି ଆସିଛ? କେଉଁଝରରୁ। ଆମର ଇଏ ଦିଦି ଆସିଛନ୍ତି କେଉଁଝରରୁ। ଦେଖିପାରୁଥିବେ କେତେ ଦୂର ଦୂରରୁ ସବୁ ପିଲା ଆସିଛନ୍ତି। ଦେଖନ୍ତୁ ଏଠି ପିଲାଙ୍କର ଫଙ୍କସନ୍ ହେଉଛି ବୋଲି, ଆଉ ଏଇ ତାଙ୍କର ଗେଷ୍ଟ ଆସିଛନ୍ତି। ମୁଁ ତ ଜାଣିନି ତାଙ୍କର ଆନ୍ଧ୍ରପ୍ରଦେଶରୁ କିଏ ଆସିଛନ୍ତି, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ପିଲା ସବୁ ସ୍ୱାଗତ କରୁଛନ୍ତି। ତାଙ୍କର ବୋଧେ ମିନିଷ୍ଟର କିଏ ହେଇଥିବେ କି ତାଙ୍କର କିଏ ଗେଷ୍ଟ ହେଇଥିବେ, ସ୍ପେଶାଲ ଗେଷ୍ଟ ଆସିଛନ୍ତି। ଦେଖନ୍ତୁ ପୁରା ଆସିଛନ୍ତି। କ'ଣ ପିନୁ ଭାଇ, କ'ଣ ଫଙ୍କସନ୍ ହେଉଛି ନା କିଏ ହେଇଥିବେ ଜାଣି। ଆମ ସେଠି ହେଇଥିଲେ କିଏ ଜଣା ପଡ଼ିଥାନ୍ତା, ଏଠି ଆନ୍ଧ୍ରପ୍ରଦେଶରେ ଆମେ କାହାକୁ ଚିହ୍ନିଛେ? ଆମେ ସବୁ ଟିକେ ଛାତରୁ ଠିଆ ହେଇ ଦେଖୁଛନ୍ତି, ଆମେ କେତେ ଦୂରରୁ ଠିଆ ହେଇକି ଦେଖୁଛେ। ସେ ସବୁ ଯାଇକି ଏବେ ବସିବେ, ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେରିକା ହେବ। ଆମର ଟିକେ ଆଜି ଟାଇମ୍ ପାସ୍ ଏଣ୍ଟରଟେନମେଣ୍ଟ ହେଇଯାଉଛି ଆଉ ପିଲା ଅଛନ୍ତି ବୋଲି। ଆଉ ଦେଖନ୍ତୁ ସେଠି ବି କେତେ ପିଲା ସବୁ ଅଛନ୍ତି, ଦେଖୁଛନ୍ତି ନା? ନା ନା, ବଢ଼ିଆ ଲାଗୁଛି ଆଜି। ଆଉ ଏବେ ଚାଲନ୍ତୁ ଯିବା, ତଳେ ଫଙ୍କସନ୍ ହେଉଛି। ଆଉ ଏଠିକା ସ୍କୁଲର ଫଙ୍କସନ୍ କେମିତି କ'ଣ ହୁଏ, ଆମେ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସେମାନେ କରୁଛନ୍ତି। ଆମ ଏରିଆରେ ତ ଫଙ୍କସନ୍ ଆମେ ଦେଖିଛେ, ଆଉ ଏଠି ତାଙ୍କର କେମିତି କ'ଣ ଡ୍ୟାନ୍ସ ହେରିକା କରନ୍ତି କି କେମିତି କ'ଣ ଫଙ୍କସନ୍ ହୁଏ। ତାଙ୍କର ତ ଗେଷ୍ଟ ଆସିସାରିଲେଣି, ଆପଣମାନେ ଦେଖିଥିବେ। ଚାଲନ୍ତୁ, ମୁଁ ସେଥିରୁ ବି କିଛି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହୁଏ। ମୁଁ ବି ଦେଖିବି, ମୋ ପାଇଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଯେହେତୁ ଆସିଛି, ଟିକେ ଦେଖିବା ନା, ଜାଣିବା ସେମାନଙ୍କ ସ୍କୁଲ ଫୁଲ୍ ବିଷୟରେ କେମିତି କ'ଣ। ଦେଖନ୍ତୁ, ମୁଁ ଆସିଲା ବେଳକୁ ଡ୍ୟାନ୍ସ ଫ୍ୟାନ୍ସ ସରିଗଲାଣି। ଏଇଠି ଏତେ ପିଲା ଅଛନ୍ତି, ଏଇ ଆସୁଛନ୍ତି। ଏମାନେ ଡ୍ୟାନ୍ସ କରୁଥିଲେ, ମୁଁ ଆଉ ଦେଖିପାରିଲିନି। ମୁଁ ଟିକେ ଆସିଲା ବେଳକୁ ସରିଗଲାଣି। ଆଉ ଏଠି ୟାଙ୍କର କ'ଣ ଏମିତି ଆସିଛନ୍ତି, ମୁଁ ଆଉ ଜାଣିପାରିଲି ନା। ହଁ, ମୋତେ ଡାକିଲ ନା, ମୁଁ ଡ୍ୟାନ୍ସ ମୁଁ ଭାବିଲି ବୋଧେ ମୁଁ କ'ଣ ଜାଣି ସାଙ୍ଗେ ସାଙ୍ଗେ ସରିଯିବ ବୋଲି। ଦେଖନ୍ତୁ, କେତେ ପିଲା ସବୁ ଏଠି ବସିଛନ୍ତି ଦର୍ଶକ। ଦେଖିପାରୁଥିବେ, ଆମର ସବୁ ଡ୍ୟାନ୍ସ କରୁଥିଲେ ଆମର ପିଲାମାନେ। ହାଇ କହିଦିଅ, ହାଇ। ସେ ତ ବୁଝିପାରୁନଥିବେ ମୋତେ। Say hi, my YouTube channel, so subscribe, like, share. Subscribe, like, share. Subscribe. ତାଙ୍କ ସବୁ ଡ୍ୟାନ୍ସ ହେରିକା କରିବେ ବୋଧେ।
ప్రముఖ
ସେଠି ହାଇ।
కర్నూలు ఆణిముత్యం నా ప్రియ మిత్రులు శ్రీ టిజి వెంకటేష్ గారు, అన్నయ్య జీవి రెడ్డి గారు, బావగారు శర్మ గారు.
ତାଙ୍କ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସବୁ ଅଛନ୍ତି। କ'ଣ ତାଙ୍କ ସବୁ ହବ ଡ୍ୟାନ୍ସ ଫ୍ୟାନ୍ସ ହେଲା, ସେ ସବୁ କହୁଛନ୍ତି। ହାଇ କୁହନ୍ତିନି, welcome କରନ୍ତି, ସେ ସେଇ welcome କରିବେ।
ప్రతి సంవత్సరం ఇంత దూరం వచ్చి మీరు క్రీడల్లో పాల్గొనడం మా అందరి గర్వకారణం.
ଏଠି ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତାଙ୍କର ସବୁ ଏଇସବୁ ଥିଲା, ତାଙ୍କର କ'ଣ ଡ୍ୟାନ୍ସ କରୁଥିଲେ ଏମିତି କଳସ ଫଳସ ଧରି।
మేము ఆడలేకపోయామేమో, కానీ ఈరోజు మీరు ఆడుతూ ఉంటే
ତାଙ୍କର ଏବେ ଫଙ୍କସନ୍ ବୋଧେ ସରିଲା। ସେ ସବୁ କ'ଣ କହୁଛନ୍ତି, ଆମେ ତାଙ୍କ କଥା କିଛି ବୁଝିପାରୁନୁ ହେଲା।
Thank you sir.
ଆମେ ଖାଲି ଏଇଠି ବସିଛୁ।
మరి ఈ కార్యక్రమానికి ఆహ్వానించిన వచ్చేసినటువంటి ముఖ్య అతిథులు శ్రీ టిజి వెంకటేష్ గారికి, అలాగే బివి రెడ్డి గారికి, డాక్టర్ శంకర్ శర్మ గారికి, ప్రముఖ విద్యావేత్త డాక్టర్ కేవి సుబ్బారెడ్డి గారికి, అలాగే డాక్టర్ హరికిషన్ గారికి, సురేంద్ర గారికి, నాగేశ్వర రెడ్డి గారికి, క్రీడా సంఘ ప్రతినిధులకు అందరికీ కూడా హృదయపూర్వక నమస్కారాలు తెలియజేస్తూ సెలవు.
ଏଇଠି ଆମେ ବସିଛୁ, ବସିକି ପାହାଚରେ ଖାଲି ଦେଖୁଛୁ ସେ କ'ଣ କହୁଛନ୍ତି। ଏସବୁ କ'ଣ ଠିଆ ଠିଆ ହେଲେଣି। ଡାକ୍ତରଟା ଦେଖନ୍ତୁ, କାହା ଲାଙ୍ଗୁଏଜକୁ ଆମେ ଏମିତି ଖରାପ କହିବା କଥା ନୁହେଁ, କିନ୍ତୁ ଦେଖନ୍ତୁ, ହିନ୍ଦୀ ଇଂଲିଶ ହେଲେ ସେମାନେ କେମିତି ବୁଝିପାରିବେ?
Give a big
ଏମିତି ଲାଙ୍ଗୁଏଜ ହେଲେ ଆମେ ବୁଝିପାରୁନୁ। ଦେଖନ୍ତୁ, ତାଙ୍କ ଗେଷ୍ଟ ଆସୁଛନ୍ତି, ମୁଁ ଦେଖୁଛି ଆପଣଙ୍କୁ ପାଖରୁ ଦେଖୁଛି ହେଲା। ସେ ଏବେ ଆସିବେ। ଏଇ ଯେଉଁ ଆଗରୁ ଦୁଇ ଜଣ ଆସୁଛନ୍ତି, ରେଡ଼୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଗେଷ୍ଟ। ଆସିଲେ ଗେଷ୍ଟ, ଗେଷ୍ଟ ପଳେଇଲେ। ତାଙ୍କ ଫଙ୍କସନ୍ ସରିଗଲା, ପଳେଇଲେ।
Black T-shirt, black T-shirt Seethamma కూర్చోనన్నా.
ସରିଗଲା ପ୍ରୋଗ୍ରାମ। ପିନୁ ଦେଖ, ତାଙ୍କର କଷ୍ଟ୍ୟୁମ୍। କିଏ ଡ୍ୟାନ୍ସ କରୁଥିଲେ, ମୁଁ ଆଉ ଦେଖିପାରିଲି ନା। ଆଙ୍କର ବି ସରିଲା, ଏଇ ସବୁ ଯାଉଛନ୍ତି। ସେ ଚିହ୍ନିଗଲା ପିଲାଟା, ସେ ବୁଝିପାରୁନି, ଖାଲି ସ୍ମାଇଲ୍ ଦଉଛି ହେଲା। ସେ ତା ମ୍ୟାଡ଼ାମଙ୍କ ଝିଅ ଗୋଟେ ଚୁଇଁଟି। ସରିଗଲା, କଳା ହଉଛନ୍ତି। ଫଙ୍କସନ୍ ଏବେ ଖତମ। କୁର୍ନୁଲ।
क्या आप जानते हैं कि आप स्नैपचैट पर दुनिया की यात्रा कर सकते हैं? किसी भी लोकेशन से।
Ma'am, ma'am, hi, hi. ମୁଁ ଏଠି ଦେଖିଲି ଫଙ୍କସନ୍ରେ ପିଲା ବି ଡ୍ୟାନ୍ସ କରୁଥିଲେ। ମାନେ ଫଙ୍କସନ୍ ସରିଲା ପରେ ତ ସବୁଆଡ଼େ ଦେଖେ ଡ୍ୟାନ୍ସ କରନ୍ତି। ଆଉ ସେମିତି ତାଙ୍କ ଭିତରେ ଜଣେ ସାର୍ ଥିଲେ। ସେ ସାର୍ ଯାଇକି, ମାନେ ତାଙ୍କରି ସ୍କୁଲର ସାର୍ ଯାଇକି ସେଠି ଡ୍ୟାନ୍ସ କଲେ।
ଆଉ ତାଙ୍କ ସହିତ ମାନେ ମଝିରେ ବସିକି ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ମୁଁ ଯାହା ହଉ, ପିଲାଙ୍କ ସହିତ ସାଥ ଦେଉଛନ୍ତି ମାନେ ସାର୍। ଆଉ ଏଠି ବି ଜଣେ ସାର୍ ବସିଥିଲେ, ମୁଁ କ୍ୟାମେରା ନେଲି ଯେମିତି ସେମିତି ହାଏ କରିଦେଲେ। ଆଉ ଏଠି ସବୁ ବହୁତ ଭଲ ଲୋକ, ମାନେ ବେଶୀ ସିନା ଭାଷା ବୁଝିପାରୁନାହାନ୍ତି, କିନ୍ତୁ ସବୁବେଳେ ମୁହଁରେ ସ୍ମାଇଲ୍ଟି ଦେଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ତାଙ୍କୁ ସବୁ ତାଙ୍କ ସହିତ ମିଶିବା ପାଇଁ। ମୁଁ ତ ହେଲେ ତାଙ୍କ ଭାଷା କିଛି ବୁଝିପାରୁନି, କିନ୍ତୁ ତାଙ୍କ ସହିତ କଥା ପାଇଁ ବହୁତ ଇଣ୍ଟରେଷ୍ଟ। କିନ୍ତୁ ଯିଏ ସବୁ ହିନ୍ଦୀ କହୁଛନ୍ତି, ଇଂଲିଶ କହୁଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ ମିଶିବା ପାଇଁ। ଆଉ ବହୁତ ହେଲ୍ପ ନେଚର୍ର। ମୁଁ ଭିଡ଼ିଓ କରୁଥିଲି ବୋଲି ସମସ୍ତେ କହିଲେ, "ହଁ, ଠିକ୍ ଅଛି, କର।" ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲି ବୋଲି। ଆଉ କିନ୍ତୁ ଦେଖୁଛି, ମୋତେ ବଢ଼ିଆ ଲାଗୁଛି। ମୋତେ ଆମ ଗାଁ କଥା ପୁରା ମନେ ପଡ଼ୁଛି। ଆମ ଗାଁ ସ୍କୁଲରେ ବି ଏମିତି ସବୁ ଡ୍ୟାନ୍ସ ହୁଏ, ପିଲାମାନେ ଫଙ୍କସନ୍ ହେଲେ। ମୁଁ ତ ବହୁତ ଦିନ ହେଲାଣି ଆମ ଗାଁ ସ୍କୁଲ ଫଙ୍କସନ୍ ଦେଖିନି, କିନ୍ତୁ ଯାହା ହଉ ଆନ୍ଧ୍ରପ୍ରଦେଶରେ ଆସି ସେମାନଙ୍କ ସହିତ ବସି ତାଙ୍କର ଫଙ୍କସନ୍ କେମିତି କ'ଣ ହୁଏ ମୁଁ ପୁରା ଦେଖିଲି। ଏଇଟା ଗୋଟେ ଛୋଟ ଭିଡ଼ିଓ ହୁଏତ ହୋଇପାରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ନୂଆ ଏକ୍ସପିରିଏନ୍ସ, ନୂଆ ପିଲା, ନୂଆ କିଛି ଦେଖିଲି, ବହୁତ ଭଲ ଲାଗିଲା। ଆଉ ମୁଁ ଆପଣମାନଙ୍କ ପାଖରେ ବି ସେୟାର କରିଦେଲି। ହୋପ୍ କି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଟାଟା, ଟେକ୍ କେୟାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night. ଆଉ ଛୋଟ ପିଲାଙ୍କ ଡ୍ୟାନ୍ସ ସବୁଥିରୁ ମସ୍ତ ଥିଲା, ଦେଖିପାରୁଥିବେ। ମୁଁ ଟିକେ ଗୀତ ଯେହେତୁ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିଲାଗି ମୁଁ ମ୍ୟୁଜିକ୍ଟା କମ୍ କରିଦେଇଛି ଆଉ ମୁଁ ଭଏସ୍ ଦେଇଦେଲି।